ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ। ଚାଲନ୍ତୁ, ଆମେ ଆଜି କରିବା ସୁଇଟ୍ କର୍ଣ୍ଣ ପକୋଡ଼ା। ଦେଖନ୍ତୁ, ମୁଁ ସେଥିପାଇଁ ଏଇଠି ସୁଇଟ୍ କର୍ଣ୍ଣକୁ ସିଝେଇକି ଏମିତି ଛଡ଼େଇକି ନେଇଯାଇଛି। ଆଉ ଏଠି ନେଇଛି କିଛି ବେସନ, ଏଠି ନେଇଛି ରସୁଣ କଞ୍ଚାଲଙ୍କାକୁ ଛେଚିକି ନେଇଛି, ଆଉ ଏଠି ଟିକେ କରିପତା ନେଇଛି, କରିପତା ବା ଭୃସଙ୍ଗ ପତ୍ର ଆପଣମାନେ ଯାହା ବି କହିବେ। ଏଠି ନେଇଛି ଟିକେ କର୍ଣ୍ଣଫ୍ଲୋର୍, ଆଉ ଏଠି ଟିକେ ଫୁଡ଼୍ କଲର୍ ନେଇଛି କଲର୍ ପାଇଁ। ଆଉ ଏପଟେ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବି ବସେଇ ନେଇଛି। ତେଲ ଗରମ କରିବା ପାଇଁ ମୁଁ ଛାଡ଼ି ଦେଇଛି ଏପଟେ। ଚାଲନ୍ତୁ, ଏପଟେ ଆମେ ସବୁ ସାମଗ୍ରୀକୁ ଆଡ଼୍ କରିନେବା। ମୁଁ ଏଠି ସବୁ ରଖିଥିଲି ଯେଉଁ ଛେଚିକି ରସୁଣ, କଞ୍ଚା ଲଙ୍କା ଆଉ କରିପତାକୁ ଟିକିଏ ଖଣ୍ଡ ଖଣ୍ଡ କରିଦେଇଥିଲି ତା'ର ଫ୍ଲେଭର୍ ପାଇଁ ପକାଇ ନେବା। ଆଉ ଏଥିରେ ଦେଇଦେଉଛି ବେସନ 2 ବଡ଼ ଚାମଚ, କର୍ଣ୍ଣଫ୍ଲୋର୍ ବି 2 ବଡ଼ ଚାମଚ। ଆପଣମାନେ ଅଧିକା କମ୍ ହେଲେ ପରେ ବି ୟୁଜ୍ କରିପାରିବେ। ତାପରେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଉଛି ଆଉ ଭଲ ଭାବରେ ମିଶାଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ସବୁ ଗୋଳେଇ ନେଇଛି। ଆପଣମାନେ ଦେଖୁଥିବେ, ମୁଁ ଯେଉଁ ଭାଗ ମାପ ଅନୁସାରେ ନେଇଥିଲି 2 ବଡ଼ ବଡ଼ ଚାମଚ ଲାଗେ। ଆପଣମାନେ ଆପଣଙ୍କର କର୍ଣ୍ଣର କ୍ୱାଣ୍ଟିଟି ନେଇକି ଆପଣମାନେ ପକାଇବେ। ଦେଖନ୍ତୁ, ଏଠି ଆମର ଏମିତି ମୁଠା କଲେ ଯେଉଁ ବି ସେପ୍ କରିକି ଆପଣମାନେ ଛାଣିପାରିବେ। ଦେଖିପାରୁଥିବେ, ଏମିତି ଗୁଳା ହେଇଯାଉଛି। ଏମିତି ପକୋଡ଼ା ସେପ୍ କରିକି ଛାଣିବା ପାଇଁ ଆମର ହେଇଯାଉଛି। ତାହେଲେ ଜାଣିବେ ଆମର କର୍ଣ୍ଣଫ୍ଲୋର୍ ଆଉ ବେସନର କ୍ୱାଣ୍ଟିଟିଟା ଆମେ ଜାଣିବା ଯେ ଆମର ଠିକ୍ ଅଛି। ଆପଣମାନେ ପକାଇଲା ବେଳକୁ ଟିକେ ପାଣି ହାତ ହେଇକି ଏମିତି କରିକି ପକାଇଲେ ଆମର ସେପ୍ଟା ବହୁତ ଭଲ ଭାବରେ ଆସିବ, ପକୋଡ଼ାର ସେପ୍ଟା। ଏପଟେ ତେଲ ଆମର ଗରମ ହେଇସାରିଲାଣି କି ନାହିଁ ଟିକେ ଚେକ୍ କରିନେବା। ମୁଁ ଟିକେ ପକାଇ ଦେଉଛି। ଦେଖିପାରୁଥିବେ, ଉପରକୁ ଉଠି ଆସୁଛି ପକାଇଲା ମାତ୍ରେ। ଆମର ଏବେ ତାତିଗଲାଣି ତେଲ ପୁରା ଭଲ ଭାବରେ। ଆମେ ଏବେ କର୍ଣ୍ଣ ଗୁଡ଼ାକ, ପକୋଡ଼ା ଗୁଡ଼ାକ ପକାଇ ନେବା। ଚାଲନ୍ତୁ, ମୁଁ ଏଠି ତେଲ ତ ଗରମ ହେଇସାରିଲାଣି ଆମର, ମୁଁ ଏଠି ପକୋଡ଼ା ଗୁଡ଼ାକ ପକାଇ ନେଉଛି। ଦେଖିପାରୁଥିବେ, ପାଣି ହାତ ହେଲା ପରେ କେତେ ସୁନ୍ଦର ଆମର ସେପ୍ ପଳେଇ ଆସୁଛି। ବେଶୀ ପାଣିଆ କରିବେନି। ଦେଖିପାରୁଥିବେ, ଆପଣମାନେ ଚାହିଁଲେ ଆହୁରି ବି ଛୋଟ କରିପାରିବେ। ମୁଁ ମିଡ଼ିୟମ୍ ସାଇଜ୍ କରିକି। ଦେଖୁଥିବେ, ଆମର ପକୋଡ଼ା ଜମା ବି ଫିଟୁନି। ଏମିତି ଭାବରେ ସବୁଯାକ ପକୋଡ଼ା ପକେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ସବୁଯାକ ପକୋଡ଼ାକୁ ପକେଇ ନେଇଛି। ଆମେ ଫାଷ୍ଟ ଯେଉଁ ପକୋଡ଼ା ଗୁଡ଼ାକ ପକେଇ ନେଇଥିଲେ, ଆମେ ତାକୁ ଏବେ ଓଲଟେଇ ନେବା। ହେଇଗଲାଣି ଗୋଟେ ପଟ ସାଇଡ଼୍, ଦେଖିପାରୁଥିବେ। ଆମେ ଏବେ ଏମିତି ଭାବରେ ସବୁଯାକ ପକୋଡ଼ା ଗୁଡ଼ାକ ମୁଁ ଏବେ ଲେଉଟେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ପକୋଡ଼ା ଗୁଡ଼ାକର କଲର୍ ପୁରା ଚେଞ୍ଜ ହେଇସାରିଲାଣି। ଆମର ଏବେ ପକୋଡ଼ା ଅଲରେଡ଼ି ହେଇଗଲାଣି। ଆମେ ଏବେ କାଢ଼ି ନେବା। ଆପଣମାନଙ୍କୁ କହି ରଖୁଛି ପୁଣି ଥରେ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋର ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଠିକ୍ ପ୍ରୋସେସ୍ ଜାଣିପାରିବେ। ଆଉ ମୋର ଭିଡ଼ିଓ କରିବାର ଆଗ୍ରହତାଟାକୁ ଆଗକୁ ବଢ଼େଇବା ପାଇଁ ପ୍ଲିଜ୍ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ, ପକୋଡ଼ା ଆମର ରେଡ଼ି ହେଇଗଲାଣି, ଆପଣମାନଙ୍କୁ ମୁଁ ଏବେ ସର୍ଭ କରିକି ଦେଖାଉଛି ଆମର ସୁଇଟ୍ କର୍ଣ୍ଣ ପକୋଡ଼ା। ଆପଣମାନେ ଘରେ ନିଶ୍ଚିତ ଭାବରେ ଥରେ ଏମିତି ପ୍ରୋସେସ୍ରେ କରିକି ଖାଆନ୍ତୁ ଆଉ ତାର ଟେଷ୍ଟ ଜାଣିପାରିବେ। ମାର୍କେଟର ଭଳି, ପୁରା ମାର୍କେଟ ଭଳି ହିଁ ଆମର ପକୋଡ଼ା ଏଇଟା ତିଆରି ହେଇଛି। ଆପଣମାନେ ଖାଇକି କମେଣ୍ଟ ଦ୍ୱାରା କହିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଆମର ଏଠି ପକୋଡ଼ା ପ୍ଲେଟ୍ ରେଡ଼ି ହେଇଗଲା। ଆପଣମାନେ ଖାଇକି ଥରେ କୁହନ୍ତୁ କେମିତି ହେଇଛି ମୋର ସୁଇଟ୍ କର୍ଣ୍ଣ ପକୋଡ଼ା ପ୍ରୋସେସଟା। ଏଠି ଦେଖୁଥିବେ ଚିଲି ସସ୍, ଟମାଟୋ ସସ୍। ଏଠି ମୁଁ ନେଇଯାଇଛି କିଛି ଚାଟ୍ ମସଲା। ଚାଟ୍ ମସଲାର ଫ୍ଲେଭର୍ ପକୋଡ଼ାରେ ବହୁତ ବଢ଼ିଆ ଆସିବ। ଆପଣମାନେ ଏମିତି ଥରେ ଘରେ ଟ୍ରାଏ କରିକି ନିଶ୍ଚିତ ଭାବରେ ଖାଆନ୍ତୁ। ମାର୍କେଟରୁ କିଣିକି ଆଣିବା ପାଇଁ ବି ଭୁଲିଯିବେ। ମାର୍କେଟ ଜିନିଷ ଗୁଡ଼ାକ ତ ଭଲ ଦେହ ପାଇଁ ଭଲ ନୁହଁ। ପୋଡ଼ା ତେଲରେ କି କ'ଣ ବି ସେ କେମିକାଲ ୟୁଜ୍ କରିଥାନ୍ତି। ଆମର ଘରେ ଯେହେତୁ ଆମେ କରିକି ଖାଇଲେ, ଆମର ନ୍ୟାଚୁରାଲ ଜିନିଷ ଗୁଡ଼ାକ ଆମେ ପକାଇଥାଉ, ଆମକୁ ସେଥିପାଇଁ ଭଲ ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ ଲାଗେ। ସେଥିପାଇଁ ଘରେ ନିଶ୍ଚିତ ଭାବରେ ସବୁ ଜିନିଷ ଟ୍ରାଏ କରିବାକୁ ଭୁଲନ୍ତୁନି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ସବୁ ରେସିପିର ଭିଡ଼ିଓ ଛାଡ଼ୁଛି। ଆପଣମାନେ ସେଇ ପ୍ରୋସେସ୍ରେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିକି ଖାଆନ୍ତୁ ଆଉ ଖୁଆନ୍ତୁ। ଏଇଠି ମୋର ଭିଡ଼ିଓଟାକୁ ଏଣ୍ଡ କରୁଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।